ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 22 ତାରିଖ ମଙ୍ଗଳବାର ଅଛି। ବୈଶାଖ ମାସ କୃଷ୍ଣ ପକ୍ଷ, ଆଜି ନବମୀ ତିଥି ଅଛି ସନ୍ଧ୍ୟା 6ଟା 13 ପର୍ଯ୍ୟନ୍ତ। ଆଉ ଆଜି ଯଦି ଆମେ ରାହୁକାଳ ଦେଖିବା, ଦିନ 2ଟା 54ରୁ ନେଇକରି 4ଟା 28 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଉ ଆଜି ମକର ରାଶିର ଘାତବାର ଅଛି, ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଆମେ ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଆଜି ଅଛି। ଯଦି କାହାର ଆଜି ମୃତାହତ ହେଇପାରୁଛି ବା ହେଇଯାଉଛି, ତ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବାର ଯୋଗ ଅଛି। ଆମେ କ'ଣ କରିବା ତା'ର ପ୍ରତିକାର ନା ପୁଷ୍କର ଶାନ୍ତି କରି ଭୂମି ଦାନ କଲେ ତା'ର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଠ ଓ ପାର୍ବଣ ଆଜି ଶ୍ରାଦ୍ଧ ଅଛି। ଯେହେତୁ ନବମୀ, ଲାଉ ଖାଇବା ନାହିଁ ଆଉ କଳମ ଶାଗ ଏ ଦୁଇଟା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆମେ ଦେଖିବା ଆଜି ଶରଣ ପଞ୍ଚକ ଦୋଷ ଥିବାରୁ ତୃଣକାଷ୍ଠ ଛେଦନ ଆଜି ବନ୍ଦ ହେବ। ଦକ୍ଷିଣ ଦିଗକୁ ମଧ୍ୟ ଯାତ୍ରାର ନିଷେଧ ଅଛି। ଆଉ ଆଜି ଦିନଟି ଯେହେତୁ ଆମେ ମଙ୍ଗଳବାର ଆସୁଛି, ତା ସହିତ ଆଜି ଦିନଟିର କ'ଣ ବିଶେଷତ୍ୱ ନା ଆଜି ହେଉଛି ଧରିତ୍ରୀ ଦିବସ। ଧରିତ୍ରୀ କହିଲେ ଧରଣୀ, ଧରଣୀ କହିଲେ ଆଜି ସେ ଧରିତ୍ରୀ ଦିବସକୁ ପାଳନ କରାଯାଉଛି। ଆଜି ଦିନଟା ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଧରିତ୍ରୀ ମାଆକୁ ମନେ ରଖିବା ପାଇଁ ଆଜିର ଦିନଟିକି ଧରିତ୍ରୀ ଦିବସ ରୂପରେ ପାଳନ କରାଯିବ। ବା ଯେକୌଣସି ଦିନର ଗୋଟେ ବିଶେଷତ୍ୱ ରହିଛି। ଆଜି ଦିନର ବିଶେଷତ୍ୱ ହେଉଛି ଯେ ବିଶ୍ୱ ଧରିତ୍ରୀ ଦିବସ। ଧରିତ୍ରୀ ଦିବସ ଆମେ ପାଳନ କରିବା। ଯଦି ଆମ ଭିତରେ ବିଶ୍ୱ ପ୍ରତି ବା ଆମ ଭିତରେ ମାତୃ ଜାତି ପ୍ରତି ମମତା ଅଛି, ତ ଆମେ ନିଶ୍ଚିତ ରୂପେ ଧରିତ୍ରୀ ଦିବସ ମନେଇବା, ଖୁସି ଅନୁଭବ କରିବା ଯେ ଆଜି ଦିନଟି ଧରିତ୍ରୀ ଦିବସ ବା ଆଜି ଦିନଟିକୁ ଆମେ ଧରିତ୍ରୀଙ୍କ ପାଇଁ ଦେଇଦେଇଛୁ। ତେଣୁ ଆଜି ଦିନଟିକୁ ଆମେ ଧରିତ୍ରୀ ଦିବସ ରୂପେ ପାଳନ କରିବା। ଦର୍ଶକ ବନ୍ଧୁ, ଏଇ ଧରିତ୍ରୀ ଦିବସରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଯେକୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଯାତ୍ରାଟି ଆଜି ବହୁତ ଶୁଭମୟ, ମଙ୍ଗଳମୟ ହେବ। ବୃଷ ରାଶିରେ ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ କେହି କାର୍ଯ୍ୟରେ ସମ୍ମାନ କରିପାରନ୍ତି। ଆଉ ମିଥୁନ ରାଶିରେ କଥା ଏମିତି କହିବା ନାହିଁ, କଥା କହିଲା ପରେ ଶତ୍ରୁ ବୃଦ୍ଧି ହେବେ। କର୍କଟ ରାଶିରେ ଅର୍ଥ ବ୍ୟୟ ଅଛି। ସିଂହ ରାଶିରେ ପ୍ରୀତି ଭଲ ପାଇବା ଆଜି ଟିକେ ବୃଦ୍ଧି ହେବ। କନ୍ୟା ରାଶିରେ ଦ୍ରବ୍ୟ ଲାଭ। ତୁଳା ରାଶିରେ ଆଜି ମନ ଭିତରେ ବହୁତ ଚିନ୍ତା, ମାନସିକ ଚିନ୍ତା ଟିକେ ପଡ଼ିବ। ବିଛା ରାଶିରେ ଅଯଥା କଳହ, ଉତ୍ତେଜନା। ଯେତେବେଳେ ଆମେ କୌଣସି କଥାକୁ ଟିକେ ଜୋରରେ ଚିନ୍ତା କରିଦିଅନ୍ତି, ଆମେ ଉତ୍ତେଜନା ହେଇଯାଏ ଆମ ଭିତରେ, ଆଉ ଆମେ କିଛି ନା କିଛି କହିକିରି କଳି କଲା ଭଳି ଅନ୍ୟ ଜଣକୁ ଆମେ ଏମିତି ଆଘାତ କରନ୍ତି, ତାହା ମଧ୍ୟ ବେଳେବେଳେ ସମ୍ପର୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିଦିଏ। ଧନୁ ରାଶିରେ ଆଜି ଶରୀର ଟିକେ ସ୍ୱାସ୍ଥ୍ୟ ଲାଭ। ମକର ରାଶିରେ ବନ୍ଧୁଙ୍କ ପ୍ରତି ଟିକେ ଅପ୍ରୀତି, ବନ୍ଧୁଙ୍କର କଥା ଆଜି ଆପଣଙ୍କୁ ଭଲ ଲାଗିବ ନାହିଁ, ଆଘାତ ଦେବ। କୁମ୍ଭ ରାଶିରେ ସମ୍ମାନ ବୃଦ୍ଧି ଆପଣଙ୍କର ହେବ। ଆପଣ ଏମିତି କାମ କରିଥିବେ, ଆପଣଙ୍କୁ କେହି ସମ୍ମାନ ମଧ୍ୟ ସମ୍ମାନିତ କରୁଥିବେ। ମୀନ ରାଶିରେ ଅର୍ଥ ଅଧିକ ଖର୍ଚ୍ଚ ହେଇଯିବ ଆଜି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।